ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ବିଶ୍ୱସର୍ଗ ବିସର୍ଗାଦୀନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମं ନମାମି। ତ ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଜୟ ଶ୍ରୀ କୃଷ୍ଣ, ଓଁ ଜୟ ଶ୍ରୀ ରାଧା, ଶ୍ରୀ ରାଧା କୃଷ୍ଣାୟ ନମୋ, ଶ୍ରୀ ରାଧା କୃଷ୍ଣାୟ ନମୋ। बोलो आनंद कंद भगवान की, लीला पुरुषोत्तम श्री कृष्ण भगवान की, मर्यादा पुरुष रामचंद्र की, पवन सुत हनुमान की, श्रीमद् भागवत महापुराण की, आजिरो सतसंग की। बोलो प्रेम से राधे राधे। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଆଜିର ଭଗବତ ଭକ୍ତବୃନ୍ଦ, ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ବୋଲୋ ପ୍ରେମ ସେ ରାଧେ ରାଧେ। ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ 31 ଅଧ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏହି ଅଧ୍ୟାୟରେ ଜୀବର ଗତି ବା ଗର୍ଭ, ମାତା ଗର୍ଭ ଜ୍ଞାନ ସମ୍ପର୍କରେ କପିଳ ଦେବ ତାଙ୍କର ମାତାକୁ କହୁଛନ୍ତି। ତ କପିଳ ଦେବ କହୁଛନ୍ତି, ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ।
ପୁଣ୍ୟ ପାତକ ସୁବିଚାରେ, ପୁଣ୍ୟ ପାତକ ସୁବିଚାରେ।
ଏ ପୁଣ୍ୟ ପାପ ଅନୁସାରେ ମନୁଷ୍ୟ ଦେହ ପ୍ରାଣୀ ଧରେ।
ମନୁଷ୍ୟ ଦେହ ପ୍ରାଣୀ ଧରେ, ମନୁଷ୍ୟ ଦେହ ପ୍ରାଣୀ ଧରେ।
ଏ ବୋଲନ୍ତି ପ୍ରଭୁ ଭଗବାନ, ମାତ ସାବଧାନେ ଶୁଣ।
ଭୋମାତ ସାବଧାନେ ଶୁଣ, ଭୋମାତ ସାବଧାନେ ଶୁଣ।
ତ ଭଗବାନ କପିଳ ଦେବ ତାଙ୍କର ମାତାଙ୍କୁ କହୁଛନ୍ତି, ହେ ମୋର ପ୍ରିୟ ମାତା, ମନୁଷ୍ୟ ବା କୌଣସି ଜୀବ ଯାହା କିଛି କର୍ମ କରନ୍ତି, ସେହି କର୍ମର ଫଳ ନିମିତ୍ତ ତାଙ୍କୁ ପାପ ହଉ ବା ପୁଣ୍ୟ ହେଉ, ତାକୁ ଭୋଗ କରିବାର ପରେ ଭଗବାନଙ୍କର ନିର୍ଦ୍ଦେଶରେ ଗୋଟିଏ ଶରୀର ପ୍ରାପ୍ତି କରିବାର ପାଇଁ ତାଙ୍କୁ କୌଣସି ବା ପୁରୁଷ ରେତର ଆଶ୍ରୟ କରିବାକୁ ପଡ଼େ ଏବଂ ତାହା ଗୋଟିଏ ମାତାଙ୍କର ଗର୍ଭରେ ଯାଇ ସଞ୍ଚାରିତ ହୋଇଥାଏ। ତ ଦେଖନ୍ତୁ, ବହୁତ ଲୋକ ପୁଣ୍ୟ ଜନ୍ମ ମାନେ ପୂର୍ବ ଜନ୍ମକୁ ବିଶ୍ୱାସ କରନ୍ତି ନାହିଁ। ସଂସାରରେ ଅନେକ ଲୋକ ଅଛନ୍ତି ଯେ ଏହି ପୂର୍ବଜନ୍ମକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ ବା ଯେଉଁମାନେ ଏହି ପୁନର୍ଜନ୍ମକୁ ବିଶ୍ୱାସ କରୁନାହାନ୍ତି ସେହିମାନେ ଥରେ ମାତ୍ର ତାଙ୍କର ହୃଦୟରେ ଟିକେ ବିଚାର କରନ୍ତୁ ଯେ ମନୁଷ୍ୟ ଜନ୍ମରୁ ଦୁଃଖୀ ହୁଏ କାହିଁକି? ସଂସାରରେ ଏପରି ଲୋକ ଅଛନ୍ତି ଯେ ସେମାନେ ଜନ୍ମରୁ ଦୁଃଖୀ ହେଇଯାଆନ୍ତି, କ'ଣ ପାଇଁ? କେତେକ ଲୋକ ଅଛନ୍ତି ଯେ ସେମାନେ ଜନ୍ମରୁ ମରିବାର ପର୍ଯ୍ୟନ୍ତ ସୁଖୀ ହୋଇଥାନ୍ତି, କ'ଣ ପାଇଁ? ଆହୁରି ଅଧିକାକୁ ଆମେ ଯଦି ବିଚାର କରିବା, ଗୋଟିଏ ବାଳକ ଅନ୍ଧ ହୋଇକରି ଜନ୍ମ ହୁଏ, କ'ଣ ପାଇଁ ବା କି ଦୋଷ କରିଥିଲା ଏବଂ କେବେ ସେ ଦୋଷ କରିଥିଲା? ଜଣେ ବିକଳାଙ୍ଗ ହୋଇଯାଏ ଜନ୍ମ ହୁଏ, ଜଣେ ରୁଗ୍ଣ ହୋଇ ଜନ୍ମ ହୁଏ, ଜଣେ ଜନ୍ମ ହେଲା ମାତ୍ରକେ ମୃତ୍ୟୁ ହୁଏ। ତ ଏହିପରି ଭାବରେ ତାର କାରଣ କ'ଣ ହୋଇପାରେ ବା ସେ କେଉଁ ଦୋଷ ତ୍ରୁଟି କରିଛନ୍ତି ଏବଂ ସେଇ ଦୋଷ ତ୍ରୁଟି ସେ କେବେ କରିଛନ୍ତି, ଏହି ପ୍ରଶ୍ନକୁ ଯଦି ଆମେ ଖୋଜିବା ପୁନର୍ଜନ୍ମ ଅଛି କି ନାହିଁ ବିଶ୍ୱାସ ହେଇଯିବ। ତ ଦେଖନ୍ତୁ, ପୂର୍ବଜନ୍ମକୁ ବିଶ୍ୱାସ କରିବାର କଥା କାହିଁକି? ଏହା ନିଜର କଲ୍ୟାଣ ହେବ ଯେ ମନୁଷ୍ୟ ଯଦି ଏହିପରି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଅଛି, ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ ହୋଇ ଯଦି ସେ ଦଣ୍ଡିତ ହେଉଅଛି, ଏହି ପ୍ରକାର ଯଦି ବିଶ୍ୱାସ ହୁଏ, ଜୀବ ଏହି ମନୁଷ୍ୟ ଜନ୍ମରେ ନିଜକୁ ସୁଧାରିବାର ପାଇଁ ଚେଷ୍ଟା କରିବ। ତେଣୁକରି ଯଦି ମଧ୍ୟ ଏହି କଥାକୁ ଆଖି ବୁଜିକରି ବିଶ୍ୱାସ କରିବାର କଥା, ପୁନର୍ଜନ୍ମକୁ ଆଖି ବୁଜିକରି ବିଶ୍ୱାସ କରିବାର କଥା, ଏଇଟା ନିଜର କଲ୍ୟାଣ ହେବ। ତ ବୀଜରୁ ବୀଜ ହୋଇ ନାହିଁ ପ୍ରାଣୀ ତେମନ୍ତ ଅଟଇ,
ପ୍ରାଣୀ ତେମନ୍ତ ଅଟଇ, ପ୍ରାଣୀ ତେମନ୍ତ ଅଟଇ।
ଷଷ୍ଠ ସ୍କନ୍ଧରେ ଚିତ୍ରକେତୁ ରାଜାଙ୍କର ଚରିତ୍ରରେ ଆପଣମାନେ ଦେଖିବେ, ଯେତେବେଳେ ନାରଦ ଏବଂ ଅଙ୍ଗିରସ ପହଞ୍ଚି ଯାଇଥିଲେ, ଚିତ୍ରକେତୁଙ୍କର ପୁତ୍ର ଯେତେବେଳେ ମରିଯାଇଥିଲା, ତ ସେହି ସମୟରେ ସେମାନେ ସିଦ୍ଧାନ୍ତ ଦେଉଛନ୍ତି ଯେ ଆପଣଙ୍କର ଯେଉଁ ଏଇ ବାଳକର ସହିତ ସମ୍ପର୍କ ଥିଲା, ପୂର୍ବରୁ ସମ୍ପର୍କ ନଥିଲା କି ପରେ ମଧ୍ୟ ସମ୍ପର୍କ ରହିବ ନାହିଁ। ଆଉ ସେ କହୁଛନ୍ତି ବୀଜରୁ ବୀଜ ହୋଇନାହିଁ ପ୍ରାଣୀ ହିଁ ତେମନ୍ତ ଅଟଇ। ଆମେ ଯଦି କ୍ଷେତର ବୀଜ ବୁଣିଦେଲା, ସବୁ ବୀଜରୁ ଗଜା ହେବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ତ ଠିକ୍ ସେଇ ପ୍ରକାର ସେ କହୁଛନ୍ତି ଜୀବ ମଧ୍ୟ ସେଇ ପ୍ରକାର ଯେ ଯେତେବେଳେ ଧରାପୃଷ୍ଠକୁ ସେ ଆସୁଛି ତାର କର୍ମକୁ ନେଇକରି ଆସୁଅଛି। ତାପରେ ସେ କହୁଛନ୍ତି ବୀଜରୁ ବୀଜ ଯେହ୍ନେ ଜାତ ଆତ୍ମାରୁ ଆତ୍ମା ନିର୍ମିତ। ଯଦି କୌଣସି ଦୋଷ ତ୍ରୁଟି ଅଛି ବୀଜରେ, ଧରନ୍ତୁ କୌଣସି ଗୋଟିଏ ଧାନ ମଞ୍ଜି ହେଲା, ଧାନ ମଞ୍ଜିଟା ଯଦି କୀଟ ଖାଇ ଦେଇଥିବ ତ ଆଉ ଗଜା ହେବ ନାହିଁ। ତ ସେଇ ପ୍ରକାର ଏଇ ଜୀବର ସୃଷ୍ଟି ମଧ୍ୟ ସେଇ ପ୍ରକାର ପୂର୍ବ କର୍ମ ଅନୁଯାୟୀ କିଛି ଦୋଷ ତ୍ରୁଟି ଥିଲେ ଏହି ଜନ୍ମରେ ସେ ଦୁଃଖ ବା ସୁଖ ପାଇଥାଏ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ।
ଆସଇ ଯାଇ କର୍ମ ବଳେ, ଆସଇ ଯାଇ କର୍ମ ବଳେ।
ତ ଶ୍ରୀ ଦେବ ମାତାଙ୍କୁ କହୁଛନ୍ତି, ପ୍ରଥମ ରାତ୍ରିରେ ରଜ ଏବଂ ବୀର୍ଯ୍ୟର ମିଶ୍ରଣ ହୁଏ। ପଞ୍ଚମ ରାତ୍ରିରେ ପାଣି ପରି ବୁଦୁ ବୁଦୁ ବା ଫଟକା ହୋଇଥାଏ। ଦଶ ରାତ୍ରିରେ ବରକୋଳି ସଦୃଶ ହୋଇଥାଏ। ତାପରେ ଯେତେବେଳେ 10 ଦିନ ବା 10 ରାତ୍ରି ଅତିବାହିତ ହେଲା ପରେ ତାହା ଏକ ମାଂସ ପିଣ୍ଡୁଳା ବା ଅଣ୍ଡା ଆକୃତିରେ ହୋଇଥାଏ। ତ ଚାରି ପ୍ରକାର ଶରୀର ଅଛି ବା ଚାରିଖାନି ଜୀବ ମଧ୍ୟ ବୋଲି କୁହାଯାଏ। ତ ବୃକ୍ଷଲତା ଶରୀର ଏଇଟା ଭୂମିରୁ ଜାତ ହୋଇଥାଏ, ଘର୍ମରୁ ଜାତ ହୁଏ ଜୀବାଣୁ, ମାଛି ଇତ୍ୟାଦି, ଏବଂ କେତେକ ଶରୀର ଅଣ୍ଡାରୁ ଜାତ ହୁଏ ଏବଂ କେତେକ ଭ୍ରୂଣରୁ ଜାତ ହୁଏ। ତ ଏକ ମାସରେ ମସ୍ତକ ତିଆରି ହୁଏ, 2 ମାସରେ ହସ୍ତ, ପାଦ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, 3 ମାସରେ ନଖ, ଆଙ୍ଗୁଠି, ପଦାଙ୍ଗୁଠି, ଲୋମ, ଅସ୍ଥି, ଚର୍ମ, ଲିଙ୍ଗ, ଚକ୍ଷୁ, ନାସିକା, କର୍ଣ୍ଣ, ମୁଖ ଏବଂ ମଳଦ୍ୱାର। 4 ମାସରେ ତ୍ୱକ୍, ମାଂସ, ରୁଧିର, ମେଦ, ମଜ୍ଜା, ଅସ୍ଥି, ଶୁକ୍ର। ପଞ୍ଚମ ମାସରେ କ୍ଷୁଧା ତୃଷ୍ଣା ଅନୁଭବ ହୁଏ। ଷଷ୍ଠ ମାସରେ ଜୀବ ଜରାୟୁ ଦ୍ୱାରା ଆବୃତ ହୋଇ ଦକ୍ଷିଣ କୁକ୍ଷିରେ ମାତାଙ୍କର ଗର୍ଭରେ ଭ୍ରମଣ କରିଥାଏ। ତ ଗୋଟିଏ ସୂତ୍ର ଆପଣମାନଙ୍କୁ ଏଇଠାରେ କୁହାଯାଉଛି, ଯଦି ଦକ୍ଷିଣ କୁକ୍ଷିରେ ଯଦି ସେଇ ଗର୍ଭ ଯଦି ଭ୍ରମଣ କରିଥାଏ ସେଇଟା ପୁଅ ହୋଇଥାଏ, ଏବଂ ବାମ କୁକ୍ଷିରେ ଯଦି ହୁଏ ତାହା ଝିଅ ହୋଇଥାଏ। ତ ମା ଯାହା ଖାଇଥାଏ ଶିଶୁ ତାହା ହିଁ ଗ୍ରହଣ କରିଥାଏ। ଗର୍ଭସ୍ଥ ଶିଶୁ ଯେତେବେଳେ ଗର୍ଭରେ ଥାଏ, ମାତା ଯାହା ଖାଇଥାନ୍ତି ତାକୁ ହିଁ ଶିଶୁ ଗ୍ରହଣ କରିଥାଏ। ତେଣୁକରି ଯଦି ଉତ୍ତମ ସନ୍ତାନ ଚାହୁଁଥିବାର ମା ଆହାର ଶୁଦ୍ଧି କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ତାପରେ ମାତୃଗର୍ଭ ଯେଉଁ ସ୍ଥାନରେ ଶିଶୁଟି ରହେ, ମଳ, ମୂତ୍ର ଏବଂ କୃମିମାନଙ୍କର ସ୍ଥାନ ହୋଇଥାଏ। ତାପରେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଅଛି ଯେ ଗର୍ଭସ୍ଥ ଶିଶୁ ଯେପରି ଭାବରେ ମା ଗର୍ଭରେ ଅବସ୍ଥାନ କରିଥାଏ, ଆଜିର ବିଜ୍ଞାନ ମଧ୍ୟ ସେଇଟା ସମ୍ମତ କରୁଛି। ବହୁ ପୁରାଣ କାଳରୁ ଯେତେବେଳେ ମାର୍କଣ୍ଡେୟ ପୁରାଣ ସିଦ୍ଧାନ୍ତକୁ ଆଜିର ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ସମାନ। ତ ଅମ୍ଳ, ପିଆଜ, ରସୁଣ, କଟୁ, ତୀକ୍ଷ୍ଣ ଆଦି ବସ୍ତୁ ଖାଇବାର କଥା ନୁହେଁ। ଶିଶୁର ସୁକୁମାର ଦେହକୁ କ୍ଷୁଧାର୍ଥ କୃମିମାନେ କ୍ଷତ ବିକ୍ଷତ କରନ୍ତି। ଆପଣମାନେ ଦେଖିଥିବେ ବେଳେବେଳେ ଗର୍ଭସ୍ଥ ଥିବାର ଶିଶୁ ପୁରା ନିଶ୍ଚଳ ହୋଇଯାଏ। ତ ସେତେବେଳେ ମାଙ୍କର ମନରେ ଶଙ୍କା ହୋଇଯାଏ, ମୋର ସନ୍ତାନଟା କ'ଣ ହେଲା ଯେ କିଛି ଆଜି ତ ଖେଳା ବୁଲା କରୁନାହିଁ। କିନ୍ତୁ ସେଇଠାରେ କୃମିମାନେ ତାକୁ ଦଂଶନ କରନ୍ତି ଏବଂ ସେ କ୍ଷଣେ କ୍ଷଣକେ ସେ ବହୁତ କ୍ଲେଶ ପାଏ ଏବଂ କ୍ଷଣେ କ୍ଷଣେ ସେ ମୂର୍ଚ୍ଛିତ ମଧ୍ୟ ହୋଇଯାଏ। ତେଣୁକରି ମା ଗର୍ଭରେ ଶିଶୁ କେତେ ସମୟ ପାଇଁ ସେ ନୀରବରେ ରହିଯାଇଥାଏ। ତାପରେ ଦେଖନ୍ତୁ, ଜୀବ ଗର୍ଭ ଭିତରେ ବହୁତ କଷ୍ଟ ପାଏ। ମୂଳରୁ କଷ୍ଟ ପାଉଥିଲା, ଗର୍ଭରେ ମଧ୍ୟ କଷ୍ଟ ପାଉଛି ଏବଂ ବାହାରକୁ ଆସିଲେ ମଧ୍ୟ କଷ୍ଟ ପାଏ। ମାନେ ଜୀବର ପରିତ୍ରାଣ ନାହିଁ। ଭାଗବତ କହୁଛନ୍ତି ଯେ ଜୀବ ଯେଉଁ ଅବସ୍ଥାରେ ଶରୀର ଧାରଣ କରିଥିଲେ ମଧ୍ୟ ଦୁଃଖ ତାକୁ କ୍ଷଣେ ମାତ୍ର ଛାଡ଼ି ପାରୁନାହିଁ। ମାତାର ଗର୍ଭରେ ମଧ୍ୟ କଷ୍ଟ, ପୂର୍ବରୁ ଯେଉଁ ଶରୀରରେ ଥିଲା ସେଇ ଶରୀରରେ ମଧ୍ୟ କଷ୍ଟ, ଏବଂ ଆଜି ଯେଉଁ ଶରୀର ପାଇବା ସେଇ ଶରୀରରେ ମଧ୍ୟ କଷ୍ଟ। ତ ତେଣୁକରି ଭଗବତ ଗୀତାରେ କହନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଦୁଃଖ ଦୋଷକୁ ସବୁବେଳେ ଜୀବ ଯଦି ଦର୍ଶନ କରିବ ତାର କଲ୍ୟାଣ ହେବ, ଭଗବତ ଗୀତାରେ କହନ୍ତି। ଆର ଗୋଟେ କଥା ଯେ ଗୌତମ ବୁଦ୍ଧ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଦେଖିକିରି ସେ ସଂସାର ଛାଡ଼ି ଦେଇଥିଲେ। ତ ସେ ପ୍ରସଙ୍ଗରେ ଆମେ ଯାଉନାହିଁ, ଯେହେତୁ ଆମର ସମୟ କମ୍। କଳ କଳ୍ପ ସ୍ୱଙ୍ଗ ଚେଷ୍ଟାୟଂ ଶକୁନ୍ତ ଇବ ପଞ୍ଜରେ ତତ୍ର ଲବ୍ଧ ସ୍ତୁତି ଦୈବାତ୍ କର୍ମ ଜନ୍ମ ସତୋଦ୍ଭବಂ ସ୍ମରଣಂ ଦୀର୍ଘಂ ମନୁଚ୍ଛ୍ୱାସಂ ଶର୍ମ କିଂ ନାମ ବିନ୍ଦତେ। ତ ଜୀବ ଯେତେବେଳେ ଗର୍ଭରେ ଥାଏ, ସେ ବହୁତ କଷ୍ଟ ପାଇଥାଏ ଏବଂ 7 ମାସରେ ତାଙ୍କର ଜ୍ଞାନ ଉଦୟ ହୁଏ। ଯେତେବେଳେ ଗର୍ଭରେ ଶିଶୁ 7 ମାସରେ ପଦାର୍ପଣ କରେ, ସେହି ସମୟରେ ଶିଶୁର ଜ୍ଞାନ ଉଦୟ ହୁଏ ଏବଂ ସେହି ଜ୍ଞାନ ଉଦୟ ବଳରେ ଭଗବାନଙ୍କର ଏପରି କୃପା ହୁଏ ଯେ ଜୀବ 100 ଜନ୍ମର ପୂର୍ବର କଥା ତାର ସ୍ମରଣ ହେଇଯାଏ। ସମସ୍ତେ ମନେ ରଖନ୍ତୁ, ଗର୍ଭରେ ବଢ଼ୁଥିବାର ଶିଶୁ 7 ମାସରେ ତାଙ୍କର ଜ୍ଞାନ ଉଦୟ ହୁଏ, ଆଉ ଏପରି ଭାବରେ ତାଙ୍କର ଜ୍ଞାନ ଉଦୟ ହୁଏ ଯେ 100 ବର୍ଷର, 100 ବର୍ଷର ତାଙ୍କର ପୂର୍ବ ଜନ୍ମର କଥା ମନେ ପଡ଼ିଯାଏ। ଆଉ 100 ବର୍ଷର ଜନ୍ମର କଥା ଯେତେବେଳେ ଜୀବର ମନେ ପଡ଼ିଯାଏ, ସେହି ସମୟରେ ସେ ଆକୁଳ ବ୍ୟାକୁଳ ହେଇଯାଏ। କାହିଁକି? 100 ଜନ୍ମରେ ସେ କେତେ ଦୁଃଖ ପାଇଛି, ସବୁ ଯାକର ସେ ମନେ ପଡ଼ିଯାଏ। ତ ସେଇ ସମୟରେ ଜୀବ କ'ଣ କରେ? ଅତି ଆକୁଳ ବ୍ୟାକୁଳ ହୋଇକରି ସେଇ ଗର୍ଭସ୍ଥରେ ଥିବାର ଭଗବାନଙ୍କୁ ସେ ଡାକେ, ହସ୍ତ ଯୋଡ଼ିକରି ସେ ଭଗବାନଙ୍କୁ ଡାକେ। ଏବଂ ତ ଦେଖନ୍ତୁ, ଏହି କଥାକୁ ଯଦି ଆମେ ବିଚାର କରିବା, ଜୀବ ଗର୍ଭ ଅବସ୍ଥାରେ ଭଗବାନଙ୍କୁ ଡାକିଥାଏ ଆକୁଳ ବ୍ୟାକୁଳତାର ସହିତ। ତ ଆଜି ଯଦି ଆମେ ବିଚାର କରୁଛୁ, ସେଇ କଥାରେ ଜାଣିପାରୁଅଛୁ ଶାସ୍ତ୍ର ଦ୍ୱାରା, ତ ଆମେ ବର୍ତ୍ତମାନ ଏଡ଼େ ବଡ଼ ସୁଲଭ ନାବ ଅଛି ସଂସାରରେ, ସତ୍ସଙ୍ଗ ଅଛି, ଯଦି ଆମେ ଆମର ଜୀବନକୁ ଯଦି ସୁଧାରି ନାଇଁ ପାରମା ବୋଲେ ଆମର ଠିକ୍ ଯିବ। ତେଣୁ ଏକାଦଶ ସ୍କନ୍ଧରେ କହନ୍ତି, ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ।
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ଏ ନବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ମୁହିଁ ଅନୁକୂଳ ସମୀର, ମୁହିଁ ଅନୁକୂଳ ସମୀର।
ଏମନ୍ତ ନାବ ଥାଉ ଯେବେ ଯଦି ନ ତର ଭବ ଜଳେ।
ବୁଡ଼ି ନ ମର ଭବ ଜଳେ, ବୁଡ଼ି ନ ମର ଭବ ଜଳେ।
ସେ ନରଟେ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ।
ତାହାକୁ ବଲି ଆତ୍ମା ଘାତି, ତାହାକୁ ବଲି ଆତ୍ମା ଘାତି।
ତ ଦେଖନ୍ତୁ, ତଦନ୍ତରେ ଜୀବ କ'ଣ କରେ? ଭଗବାନଙ୍କୁ ବହୁତ ପ୍ରକାରରେ ସ୍ତୁତି କରେ ଭଗବାନଙ୍କୁ ସେ। ତାରପରେ ସେ ତାର ଜ୍ଞାନର ବଳରେ ଜାଣିପାରେ ଯେ ସଂସାରକୁ ଆସିଲେ ମଧ୍ୟ ତାର ତ୍ରାହି ନାହିଁ। ତ ତେଣୁ ସେ ଭଗବାନଙ୍କୁ କହେ, ପ୍ରଭୁ, ଯାହା ବି ହେଉ ମୁଁ ଏଇଠାରେ ହିଁ ବରଂ ମୁଁ ଆପଣଙ୍କୁ ସାଧନା କରିବି, ଆଉ ଗର୍ଭରୁ ମୁଁ ବାହାରକୁ ଯିବି ନାହିଁ। କିନ୍ତୁ ଭଗବାନ ତାହାକୁ କହନ୍ତି ଯେ ଦେଖ, ତୋତେ ସଂସାରକୁ ଯିବାକୁ ପଡ଼ିବ। ତ ଜୀବ କହେ ଯେ ଯିବି ଯେ ଏ ସଂସାରରେ ଯେଉଁ ଦୁଃଖ ଯନ୍ତ୍ରଣା ଅଛି ତାକୁ ମୁଁ ଭୟ କରୁଅଛି। ଭଗବାନ ବୋଲେ, ଚିନ୍ତା କରିବାର କିଛି ନାହିଁ, ମୁଁ ତାର ବ୍ୟବସ୍ଥା କରିଛି। କ'ଣ ବ୍ୟବସ୍ଥା କରିଛ ପ୍ରଭୁ? ଯେ ତୁ ଯଦି ମୋର ଶରଣାପନ୍ନ ହେଇଯିବୁ, ତୋତେ ସଂସାରର କୌଣସି ପ୍ରକାର ଦୁଃଖ ଲାଗିବ ନାହିଁ। ତ ଜୀବ କହେ ଯେ ମୁଁ କେମିତି ମନେ ପକେଇବି? ମୁଁ ଯେତେବେଳେ ତ ସଂସାରକୁ ଆସିବି, ସବୁ ତ ମୁଁ ଭୁଲିଯିବି। ତ ଭଗବାନ କହୁଛନ୍ତି ଜୀବକୁ, ସବୁ ବ୍ୟବସ୍ଥା କରାଯାଇଛି ଯେ ଯେତେବେଳେ ତୁ ସଂସାରକୁ ଯିବୁ, ଯଦି ମଧ୍ୟ ତୁ ଭୁଲିଯିବୁ, ତ ତାର ବ୍ୟବସ୍ଥା କରାଯାଇଛି। କେଉଁଠାରେ ସତ୍ସଙ୍ଗ ହେଉଥିବ, କେଉଁଠାରେ ନାମ ସଂକୀର୍ତ୍ତନ ହେଉଥିବ, କେଉଁଠାରେ ଭାଗବତ ପଠନ ହେଉଥିବ,
ଏହି ପ୍ରକାର କାର୍ଯ୍ୟକ୍ରମମାନଙ୍କୁ ତୁ ଯେତେବେଳେ।